ହିତାଧିକାରୀଙ୍କୁ ଘାରିଛି ପ୍ଲାଷ୍ଟିକ ଚାଉଳ ଭୟ। ପିଡିଏସ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶୁଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିପାଟଣା ଗାଁର ହିତାଧିକାରୀ। ପିଡିଏସ ଚାଉଳ ଭିତରେ ରହିଛି ଧଳା ରଙ୍ଗର ଚାଉଳ। ଏହାକୁ ଗରମ ପାଣିରେ ପକାଇଲେ ଲାଳୁଆ ହେବା ସହ ଭାଙ୍ଗିଲେ ଚେପା ହୋଇଯାଉଛି। ତେବେ ରୋଷେଇ କଲେ ଅଜବ ବାସ୍ନା ହେଉଥିବାରୁ ଖାଇବାକୁ ଭୟ ଲାଗୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଏହା ଭିଟାମିନ୍ ଯୁକ୍ତ ଚାଉଳ, ଏହାକୁ ଫର୍ଟିଫାଏଡ୍ ରାଇସ୍ କୁହାଯାଏ। ଭୟଭୀତ ହେବାର କୌଣସି କାରଣ ନାହିଁ। ସେପଟେ ଭିଟାମିନ୍ ଚାଉଳ ବିଷୟରେ ଯୋଗାଣ ଅଧିକାରୀ କୌଣସି ସୂଚନା ଦେଇନଥିବା କହିଛନ୍ତି ହିତାଧିକାରୀ।
ସରକାର ଯୋଉ ମାଗଣା ଚାଉଳ ଦଉ, ସେଇ ଚାଉଳ ଆମେ ଆଣୁଛୁ। ତା ସେଥିରେ ବାହାରୁଛି ପ୍ଲାଷ୍ଟିକ ଚାଉଳ। ପେଟ ମୁଣ୍ଡ ଖରାପ ହଉଛି, ଗାଡ଼ି ଏମିତି କାହିଁକି ହଉଛି? ଚାଉଳ ବାଛିଲା ବେଳକୁ ବାହାରୁଛି ଏଇଭଳିଆ ଚାଉଳ ବାହାରୁଛି, ଧଳା ଚାଉଳ ଧଳା ବାହାରୁଛି। ତାକୁ କୁଟିଲା କ୍ଷଣି ସେ ସରୁଛି। ଏତେ ବାଛୁଛି, କିଲେ ଚାଉଳ ତ ଆଣୁନେ, ମୁଠେ ବାଛିମୁ ଆଉ ଖାଇବୁ କେତେବେଳେ, ବାଛିମୁ କେତେବେଳେ ଆମେ? ହଁ, ଦଉଛୁ ଯଦି ଭଲ ଚାଉଳ ଦିଅ।
ପ୍ଲାଷ୍ଟିକ ଚାଉଳ କିଛି ନାହିଁ, ସେଟା ଆମର ଫର୍ଟିଫାଏଡ ରାଇସ୍ ମିଶୁଛି ଚାଉଳ। ଏଟା ଲୋକଙ୍କ ମାନେ ଭୁଲ କନସେପ୍ଟ ହେଲା। ସେଥିରେ ଆମର vitamin B12, iron, folic acid ମିଶାଇ ସେ ଚାଉଳ କର୍ଣ୍ଣେଲଟା ତିଆରି ହେଉଛି ଏବଂ ଚାଉଳ ସାଙ୍ଗରେ ମିଶାଇକି ଆମ ପିଡିଏସ୍ରେ ଯେହେତୁ ମ୍ୟାକ୍ସିମମ୍ ଲୋକ କଭର ହେଉଛନ୍ତି, ସେଇଟା ଚାଉଳରେ ଆମର ଫର୍ଟିଫାଏଡ ରାଇସ୍ଟା ବଣ୍ଟା ହେଉଛି। ସେଥିପାଇଁ ଆମର ଜିଲ୍ଲା ସ୍ତରରେ, ଷ୍ଟେଟ୍ ସ୍ତରରେ ବିଭିନ୍ନ ଆଇସି ଆକ୍ଟିଭିଟିଜ୍ ହେଇଛି ଏବଂ ଲୋକମାନଙ୍କୁ ତାଙ୍କ ଏ ବିଷୟରେ ସଜାଗ କରାହେଉଛି। ଭୟଭୀତ ହେବାର କୌଣସି କାରଣ ନାହିଁ।
ତେବେ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯୋଉ ପ୍ଲାଷ୍ଟିକ ଚାଉଳ କଥା ଗ୍ରାମବାସୀମାନେ କହୁଛନ୍ତି, କିନ୍ତୁ ଯୋଗାଣ ଅଧିକାରୀଙ୍କର କହିବା କଥା ଇଏ ପ୍ଲାଷ୍ଟିକ ଚାଉଳ ନୁହେଁ, ଇଏ ଭିଟାମିନ୍ ଯୁକ୍ତ ଚାଉଳ। ଯେହେତୁ ଇଏ ପିଡିଏସ ଯୋଉ ଚାଉଳ ବଣ୍ଟନ କରାଯାଏ, ଅନେକ ବର୍ଗର ଲୋକ କଭର କରିଥାନ୍ତି, ତେଣୁ କିଭଳି ଭାବରେ ସମସ୍ତଙ୍କୁ ଇଏ ଚାଉଳ ମିଳିପାରିବ ଏବଂ ୟାର ଉପକାରିତା ମିଳିପାରିବ, ସେଥିପାଇଁ ଭିଟାମିନ୍ ଯୁକ୍ତ ଚାଉଳ ପିଡିଏସ ଚାଉଳରେ ମିଶା ଯାଇଥାଏ। ଇଏ ପ୍ଲାଷ୍ଟିକ ଚାଉଳ ନୁହେଁ ବୋଲି ସ୍ପଷ୍ଟୀକରଣ ରଖାଯାଇଛି ଯୋଗାଣ ବିଭାଗ ଅଧିକାରୀଙ୍କ ତରଫରୁ। କିନ୍ତୁ ହିତାଧିକାରୀଙ୍କୁ ଇଏ ପ୍ଲାଷ୍ଟିକ ଚାଉଳର ଭୟ ଘାରିଛି, ଯାହା ଯେଉଁମାନେ ଇଏ ଚାଉଳକୁ ଖାଉଛନ୍ତି ସେମାନଙ୍କର ଅଭିଯୋଗ କିଛି ଅଲଗା ରହିଛି। ପିଡିଏସ ଚାଉଳରେ ଯେଉଁ ପ୍ଲାଷ୍ଟିକ ଚାଉଳ ମିଶୁଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିପାଟଣା ଗାଁର ହିତାଧିକାରୀ। ସେମାନଙ୍କର କହିବା କଥା ଯେ ପିଡିଏସ ଚାଉଳ ଭିତରେ ଏକ ଧଳା ରଙ୍ଗର ଚାଉଳ ରହିଛି। ଏହାକୁ ଗରମ ପାଣିରେ ପକାଇଲେ ଲାଳୁଆ ହେବା ସହିତ ଭାଙ୍ଗିଲେ ଏହା ଚେପା ହୋଇଯାଉଛି। ରୋଷେଇ କଲେ ଅଜବ ବାସ୍ନା ହୋଇଥିବାରୁ ଖାଇବାକୁ ମଧ୍ୟ ଭୟ ଲାଗୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଏହା ଭିଟାମିନ୍ ଯୁକ୍ତ ଚାଉଳ, ଏହାକୁ ଫର୍ଟିଫାଏଡ୍ ରାଇସ୍ କୁହାଯାଏ। ଭୟଭୀତ ହେବାର କୌଣସି କାରଣ ନାହିଁ। ସେପଟେ ଭିଟାମିନ୍ ଚାଉଳ ବିଷୟରେ ଯୋଗାଣ ଅଧିକାରୀ କୌଣସି ସୂଚନା ଦେଇନଥିବା କହିଛନ୍ତି ହିତାଧିକାରୀ। ଚାନ୍ଦବାଲି ପ୍ରତିନିଧି ତ୍ରିଲୋଚନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିଲୋଚନ, ଟିକେ ସୂଚନା ଦିଅନ୍ତୁ, ଭିଟାମିନ୍ ଯୁକ୍ତ ଚାଉଳ ନା ପ୍ଲାଷ୍ଟିକ ଚାଉଳ, କଣ ଅଧିକାରୀଙ୍କ ତରଫରୁ ସ୍ପଷ୍ଟ କରାଯାଉଛି ଚାଉଳ ବାବଦରେ?
କିନ୍ତୁ ସିଧା ଯୋଉ ପିଡିଏସ ଚାଉଳ, ଏ ଯୋଉ ନା ଅପମିଶ୍ରିତ ପ୍ଲାଷ୍ଟିକ ଚାଉଳ, ହିତାଧିକାରୀ କହୁଛନ୍ତି ପ୍ଲାଷ୍ଟିକ ଚାଉଳ, କିନ୍ତୁ ଯୋଗାଣ ଅଧିକାରୀ କହୁଛନ୍ତି ଏଟା ଭିଟାମିନ ଯୁକ୍ତ ଚାଉଳ। ଯୋଉ ପିଡିଏସ ଚାଉଳ ଆସୁଛି, ସେଥିରେ ମିଶୁଛି ପ୍ଲାଷ୍ଟିକ ଚାଉଳ, ଲୋକଙ୍କୁ ଦିଆଯାଉଛି। ଲୋକ ଏହାକୁ ଭାବୁଛନ୍ତି ଯେ ଏହା ପ୍ଲାଷ୍ଟିକ ଚାଉଳ, କିନ୍ତୁ ଏହାକୁ ଖାଇଲେ ଦେହ ପା ଖରାପ ହଉଛି, ଲୋକଙ୍କ ଭିତରେ ଭୟ ଆସୁଛି। କିନ୍ତୁ ଯେତେବେଳେ ବିଭାଗୀୟ ଅଧିକାରୀ ପାଖରେ ଖବର ପହଞ୍ଚୁଛି, ସେମାନେ କହୁଛନ୍ତି ଏହା ହଉଛି ଗୋଟେ ଭିଟାମିନ ଯୁକ୍ତ ଚାଉଳ। କିନ୍ତୁ ଲୋକମାନଙ୍କ ପାଖରେ ଯାହା ଖବର ରହୁଛି, ଇଏ ପ୍ଲାଷ୍ଟିକ ଚାଉଳ, ଲୋକଙ୍କ ଭିତରେ ଭୟ ରହୁଛି। କିନ୍ତୁ ଏମିତି ଯୋଉ ଅଭିଯୋଗ ରହୁଛି, କିନ୍ତୁ ଲୋକ ନିଶ୍ଚିତ ଭାବେ ଛାନିଆ ରହୁଛନ୍ତି, ଭୟଭୀତ ରହୁଛନ୍ତି। କାରଣ ଆଜିକାଲି ସମାଜରେ ଯେତେବେଳେ ପ୍ଲାଷ୍ଟିକ ମିଶା ଚାଉଳ ଆସୁଛି, ସେମାନଙ୍କ ନଜରକୁ ଆସିଲା ବେଳେ ସେମାନେ ଭାତ ରୋଷେଇ କଲାବେଳେ ଭାତରେ ପ୍ଲାଷ୍ଟିକ ମିଶା ଚାଉଳ ଭାବି ସେମାନେ ଭୟଭୀତ ହଉଛନ୍ତି ବା ଖାଇବା ଦ୍ୱାରା ସେମାନଙ୍କ ଝାଡ଼ାବାନ୍ତି ହେଉଛି। କିନ୍ତୁ ମୁଖ୍ୟ କଥା ହଉଛି, ଏଥିରେ ଯୋଉ ଚାଉଳ ଦେଖା ହଉଛି ସମ୍ପୂର୍ଣ୍ଣ ଭାବେ ଟାଣ ଦେଖା ହଉଛି ଏବଂ ଯାହାକୁ କୁଟିଲେ ହେମଦସ୍ତା ବାଡିରେ ସେଥିରେ ମଧ୍ୟ ଚୁନା ହଉନି। ଲୋକଙ୍କ ଭିତରେ ଛାନିଆ ରହୁଛି, ଭୟ ରହୁଛି, ସେମାନେ ମଧ୍ୟ ଏହା ଚାଉଳକୁ ଖାଇବା ପାଇଁ ଭୟଭୀତ ହଉଛନ୍ତି। ଯୋଉ ଚାଉଳ ଆସୁଛି, କଣ୍ଟ୍ରୋଲ ଚାଉଳ ଯୋଉ ଯୋଗାଣ ବିଭାଗରେ ଦିଆଯାଉଛି, ସେମାନେ ମଧ୍ୟ ସୂଚନା ଦେଉନାହାନ୍ତି। କାରଣ ସୂଚନା ଦେଲେ ଲୋକମାନେ ଜାଣିପାରନ୍ତେ ଏହା ଏକ ଚାଉଳ କି ପ୍ଲାଷ୍ଟିକ ଚାଉଳ କି ଏଥିରେ ଭିଟାମିନ ଯୁକ୍ତ ଚାଉଳ ଅଛି। ସେମାନେ ନିଶ୍ଚିତ ଭାବେ ୟାକୁ ଜାଣିଲେ ସେମାନେ ନିଶ୍ଚିତ ଭାବେ ଖାଇପାରନ୍ତେ।
ଓକେ, ଯୋଗାଣ ବିଭାଗର ଅଧିକାରୀ କଣ କହୁଛନ୍ତି ଇଏ ଫର୍ଟିଫାଏଡ ଚାଉଳ ବାବଦରେ? କିଭଳି ଭାବରେ ଲୋକମାନଙ୍କୁ ବୁଝାଯିବ ଯେ ଇଏ ପ୍ଲାଷ୍ଟିକ ଚାଉଳ ନୁହେଁ, ଇଏ ଭିଟାମିନ୍ ଯୁକ୍ତ ଚାଉଳ, ଇଏ ଫର୍ଟିଫାଏଡ ଚାଉଳ, ଯାହାକି ପ୍ରତି ପିଡିଏସ ଚାଉଳରେ ୟାକୁ ମିଶା ଯାଇଥାଏ, ଲୋକମାନଙ୍କୁ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଯୋଗାଯିବା କ୍ଷେତ୍ରରେ? ଓକେ, ଧନ୍ୟବାଦ। ତ୍ରିଲୋଚନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।